ଗଞ୍ଜାମ ଜିଲ୍ଲା ଅଲାରିଗଡ଼ ନିକଟରେ ବିଳମ୍ବିତ ରାତିଠାରୁ ଏକ କ୍ଷୁଦ୍ର ଗାତରେ ଫସି ରହିଥିବା ମାଇ ହାତୀକୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ବନ ବିଭାଗ ଓ ଅଗ୍ନିଶମ ବିଭାଗର 50ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ଥିଲେ। ତେବେ ବର୍ତ୍ତମାନ ଧାନ ଫସଲ ଖାଇବା ଲୋଭରେ ହାତୀମାନେ ଗାଁ ମୁହାଁ ହେଉଥିବା ବେଳେ ଅମଳ ହୋଇଥିବା ଶସ୍ୟକୁ ବିଲରୁ ନେବା ସହ ବନ ବିଭାଗକୁ ସହଯୋଗ କରିବାକୁ ଅଧିକାରୀମାନେ ଅନୁରୋଧ କରିଛନ୍ତି।
ଦେଖିଲା ପରେ ଟର୍ଚ୍ଚ ମାରି ଦେଖିଲୁ ଯେ ହାତୀର ଗର୍ଜନଟି ଗାତ ଭିତରୁ ଶୁଭୁଛି ଏବଂ ତା ଚାରିପାଖରେ 10-12ଟି ହାତୀ ଗର୍ଜନ ଛାଡ଼ୁଛନ୍ତି। ଆମେ ରାତିରେ କୌଣସି ସାହସ ଦେଖାଇ ପାରିନଥିଲୁ ଏବଂ ରାତିରେ ହିଁ ଆମେ ଜେସିବି ମେସିନ୍କୁ ଖବର ଦେଇଥିଲୁ। ଜେସିବି ମେସିନ୍ ମଧ୍ୟ ରେଡ଼ି ହୋଇ ରହିଥିଲା। ଯେଭଳି ସକାଳ ହେଲା ଏବଂ ହାତୀମାନେ ତାଠୁ ଦୂରେଇ ଗଲେ, ଆମେ ଜେସିବି ମାଧ୍ୟମରେ ତାକୁ ଖୋଳେଇଲୁ। ଏଇ ଖୋଳେଇବା ଲାଗି ପ୍ରାୟ ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଲାଗିଥିଲା ଏବଂ ଗ୍ରାମବାସୀ ମଧ୍ୟ ଆମକୁ ଏଠି ସାହାଯ୍ୟ କରିଥିଲେ। ଯାହା ହଉ, ପରିଶେଷରେ ଗଜରାଜଟି ଉଦ୍ଧାର ହେଇଥିଲା।
ଏମିତି ତ ମିନିମମ୍ 60 ଜଣ ଆସ୍ତେ ଆସ୍ତେ ବଢ଼ିଲେ ଆମର ଟିମ୍। ମିନିମମ୍ 60 ଜଣ ଆମର କର୍ମଚାରୀ ଆସିଥିବେ ବ୍ରହ୍ମପୁର ରେଞ୍ଜ, ଆମର ଦିଗପହଣ୍ଡି ରେଞ୍ଜ। ଲୋକଙ୍କୁ କହିବା କଥା, ଲୋକ ମାନେ ଧାନ ଜମି ଧାନ ମାନେ ମେନଲି ଧାନ ଖାଇବା ପାଇଁ ଆସୁଛନ୍ତି। ଧାନ ଜମିରେ ରଖନ୍ତୁନି, ଅମଳ କରି ଶୀଘ୍ର ନେଇଯାଆନ୍ତୁ। ଆଉ ରାତିରେ ଖଳାରେ ଶୁଅନ୍ତୁ ନାହିଁ। ପୋଚ ମଦ ଯଦି କେଉଁଠି କରିଥିବେ ରଖନ୍ତୁ ନାହିଁ। ଆଉ ହାତୀ ସନ୍ଧ୍ୟା ସମୟରେ ବାହାରକୁ ବାହାରନ୍ତୁ ନାହିଁ।
ବ୍ୟୁରୋ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।